ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଭବାନୀପାଟଣା ଅଭିମୁଖେ ଯାଉଥିଲୁ ଏବଂ ରାସ୍ତାରେ ପଡ଼ିଥିଲା ଗୋଟେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯେଉଁଟାକି ହେଉଛି କୁଟୁରୁ ଖମାର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏବଂ ଏଇଠି ବର୍ତ୍ତମାନ ଆମ ନଜର ରହିଗଲା କିଛି ସମୟ ପାଇଁ, କାହିଁକିନା ଏଠାରେ ଆଜି ପାଳିତ ହେଉଛି ବାର୍ଷିକ ଉତ୍ସବ ଏବଂ ବାର୍ଷିକ ଉତ୍ସବରେ ଢେର ସାରା ନାଚ ଗୀତ ଆୟୋଜନ ମଧ୍ୟ କରାଯାଇଛି। ଆମେ ତାଙ୍କ ସହିତ ରହିବା, ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀ ସହିତ କଥା ହେବା ଏବଂ ସେମାନଙ୍କ ପିଲାମାନଙ୍କ ଯେଉଁ ଆକ୍ଟିଭିଟି କରିବା ସେସବୁ ଉପରେ ନଜର ରଖିବା।
ଓଡ଼ିଶା ସରକାରଙ୍କର କାର୍ଯ୍ୟକ୍ରମ ଭୁବନେଶ୍ୱରରେ ଯାହା, କଳାହାଣ୍ଡିରେ ମଧ୍ୟ ତାହା। ଯେତେ ସରକାରଙ୍କର କାର୍ଯ୍ୟକ୍ରମ ଆସୁଛି, ସେଗୁଡ଼ାକ ଠିକ ରୂପେ ଆମେ ତାକୁ କାର୍ଯ୍ୟରେ ଲଗାଉଛୁ ଏବଂ କୌଣସି ଗୋଟେ ବି କାର୍ଯ୍ୟ ଆମେ ବନ୍ଦ କରୁନୁ। ଆମର ଶିକ୍ଷା ବିଭାଗ ତରଫରୁ ଯାହା ଆସୁଛି, ଆମେ ତାକୁ ଠିକ ଠାକ ଭାବରେ ପାଳନ କରୁଛୁ। ଇନଫ୍ରାଷ୍ଟ୍ରକ୍ଚର ଉପରେ ଆମର ଯେତେବେଳେ ଡିପିପି ସିଷ୍ଟମରେ ସ୍କୁଲ ଗୁଡ଼ାକକୁ ଟେକଅପ୍ କରି କରି ସେମାନେ ଯେଉଁଠି ଆବଶ୍ୟକ ପଡୁଥିଲା ଯଥାଶୀଘ୍ର ଇନଫ୍ରାଷ୍ଟ୍ରକ୍ଚର ପୂରଣ କରୁଥିଲେ। ବର୍ତ୍ତମାନ ତାହା ପଞ୍ଚାୟତରାଜ ବିଭାଗକୁ ଯାଇଛି ବୋଧେ, କାର୍ଯ୍ୟକ୍ରମ ଚାଲିଥିବ। ଯଥାଶୀଘ୍ର ତାକୁ ବି ପୂରଣ କରିବା ପାଇଁ ସେମାନେ ଚେଷ୍ଟିତ ଥିବେ ବୋଲି ମୋର ଆଶା ଏବଂ ମୁଁ ଆଶା କରୁଛି ଆମର ବିଦ୍ୟାଳୟର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ପୋଜିସନ ଅଛି, ନିଶ୍ଚୟ ଯଥାଶୀଘ୍ର ପୂରଣ ହେବ। ସରକାରଙ୍କର ପ୍ରତିଶ୍ରୁତି ଦେଇଛନ୍ତି।
ଦର୍ଶକ ବନ୍ଧୁ, ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ କେମିତି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।